ସମସ୍ତ ଲୋକ ଦେଖନ୍ତୁ। ଆସ ଆସ, ବସ। ଘରେ ଆନନ୍ଦ ଖୁସି, ମୋ ପୁଅର ଶୋଳ ପୂଜା। ବର୍ତ୍ତମାନ ଗୋଟାଏ ବେଳକୁ ନିମନ୍ତ୍ରଣ ହେଇଛି ଆଉ ସଜାସଜି ଆମର ହେଇଯାଇଛି ଏଠି। ବର୍ତ୍ତମାନ ଦେଖନ୍ତୁ, ଗୋଟାଏ ବେଳକୁ ନିମନ୍ତ୍ରଣ ଅଛି, ସବୁ ଆସିଯିବେ। ସେ ଘରେ ରୋଷେଇବାସ ଚାଲିଛି। ଘରେ କୁଣିଆ ମୈତ୍ର ସବୁ ଆସିଗଲେଣି। ଏଠି ଉପରେ ଟ୍ରେନ୍, ଏଠି ଖାଇବା ପିଇବା ହେବ। ଏଠି ଆମର ଗାଉଁଲି ଲୋକ ହିସାବରେ ତଳେ ବସିକି ସବୁ ଖାଇବେ, ସଫ ପରା ହେଇକି ମାନଙ୍କୁ ଦେଖାହେବ, ଆପଣମାନଙ୍କୁ ସେଇଟା ଦେଖାହେବ। ମୁଁ ଅତି ବ୍ୟସ୍ତ ଅଛି ଟିକେ, କାହିଁକିନା ପୁଅର ଶୋଳ ପୂଜା ହେଉଛି, ଏକଲା ସବୁ କିଛି କରିବାକୁ ପଡ଼ୁଛି। ତା ଭିତରେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଜଣାଉଛି, ମୁଁ କ'ଣଟା କରୁଛି ସବୁ ଆପଣମାନଙ୍କୁ ଦେଖାଉଛି। ଧୀରେ ଧୀରେ ସବୁ ବନ୍ଧୁ ସବୁ ଆସିଗଲେଣି ଘର ଭିତରକୁ, ଆହୁରି ଆଉଛନ୍ତି, ସେ ଦେଖେଇବି ଚାଲନ୍ତୁ। ତୁ କ'ଣ ଖାଉଛୁ? ମୁଁ ଖାଇବି ଆଉ।
ବୁଝୁନା।
ତମ ପୁଅର ଶୋଳ ପୂଜା, ସେଇଥିପାଇଁ ତମର ଟିକେ ଇଏ ରହିବ ବୋଲି କେତେ ଖୁସି ଲାଗୁଛି ତମକୁ, ଟିକେ ଏତିକି ଲାଗୁନି? ବ୍ୟସ୍ତ ଅଛନ୍ତି। ଆସନ ଫାସନ ସବୁ ଆଇଛି, ଛାତ ଉପରେ ଖରିକି ଦେଇଛି, ସବୁ ଓକେ ଅଛି। ଶୁଣୁ, ଲାଇଭ୍ କରିବା। ପିଆଜ ରସୁଣ କରୁଛ, ମୁଁ ଆସିବିନି। ମୁଁ କହିଲି ନା, ମୁଁ କହିଲି ପିଆଜ ରସୁଣ ପୁରା ବିନା ପିଆଜ ରସୁଣ ଆମର ଏଠି। ବର୍ତ୍ତମାନ କେଇ ଜଣ ଆସିଲେ? ଆଉ ଜଣେ?
ସେ କହିଲେ ତୁ ଯା, ମୁଁ ପଛରେ ଯିବି।
ମୁଁ ସେ କଥା ବୁଝିବିନି, ମୁଁ ସେ କଥା ବୁଝିବିନି। ପଛରେ ଆଗରେ ନୁହଁ, ବର୍ତ୍ତମାନ ସିଏ ଟୋକାକୁ ମୁଁ ଯାଉଛି ପଠେଇବି। ଏଇ ଖୁସି। ବର୍ତ୍ତମାନ ଶଳା ଭାଉଜ ଆମର ଆସିଗଲେ। ଗୋଟି ଗୋଟି କରି ସବୁ ଶଳା ଭାଉଜ ଆସିଛନ୍ତି। ଆପଣମାନଙ୍କୁ ସିଧା ପ୍ରସାରଣ ଚାଲିଛି। ପୁଅର ଶୋଳ ପୂଜା ହିସାବରେ ଘରେ ପୁରା ବସି ଯେ ଇଏ ଆମ ହିରୋଇନ ଆସିଛନ୍ତି, ଆମ ହିରୋଇନ। ଓହୋ, ଆମ ଗୁଗୁଲା ବାପା। ଆଉ କ'ଣ ହେଲା? ତମକୁ ଖୁସି ଲାଗୁଛି? କ'ଣ ମାମୁଁ ଘର ଆସିବ? କାହାକୁ କରିବ କୁହ। ମାଇଁ କହିଲା ଗୋଡ଼ ଇଏ ଖରାପ, ମାମୁଁ କହିଲା ମୁଁ ଯିବି, ବୁଝିଲ? ମାଇଁ କହିଲା ଗୋଡ଼ ଇଏ, କାନ୍ଦିଲା ବୋବେଇଲା, କ'ଣ କରିବି, ଭାରି ମନ ଅଛି ଦେଖିବା ପାଇଁ। ଯଦି କହିବ ମୁଁ ପଠାଇଦେବି ମାଇଁକି ଆଣିବା ପାଇଁ। ଆଉ କ'ଣ କରୁଛି? ତମ ଖୁସି ପାଇଁ ମୁଁ କରୁଛି, କିଛି ନାହିଁ, ସେ ନେଇଯିବି। କ'ଣ କହୁଛ? ପଠେଇବି କାହା କତିକି? ହଁ, ଆସିବନି କାହିଁ? ମାମୁଁ କତି ଫୋନ୍ ଲଗାଅ, ଯଦି ବାହାରିବ ମୁଁ କହିବି। କ'ଣ କହୁଛି? ନାଗୁନି। ଚେୟାର ପକେଇ ଦିଅ। ଇଏ ମୋ ଦେଇ, ଇଏ ମୋର ପର୍ସନାଲ ଦେଇ ଇଏ। ଆଉ ଏଠି ମୋ ବୋଉ ବଇଛି ସେଠି, ମୋ ବୋଉ ଆସି ଗୁଗୁଲି ଖାଉଛି। ଆମ ମୋ ଗେଲି ଝିଅ। ହଁ, ହେଲା। ଇଏ ମୋ ଝିଅ ଗେଲି, ଇଏ ଗୋଟା ଗେଲି, ଇଏ ମୋ ହିରୋଇନ। ଇଏ ହେଉଛି, ଇଏ ମୋ ସେକେଣ୍ଡ ୱାଇଫ୍। ଇଏ ନାତୁଣୀ। ପାଣି ବନ୍ଦ କରିପାରିବୁନୁ? ବନ୍ଦ କଲାଣି। ନିମନ୍ତ୍ରଣ ସାଇଜ କରି ଲାଇନ୍ କରି ଟିକେ ସଜାଅ, ଲାଇନ୍ କରି ସଜାଅ। ଇଏ ବା ଆମ ହିରୋଇନ, ଇଏ ଆମ ହିରୋଇନ। ହଁ, ଆଉ ଦେବୁନ ଆସିବ। ଓ ପଲିଥିନ୍ ଟିକେ ସିଆଡ଼େ ଫାଡ଼ ଦବ। ଧନିଆ। ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ଖୁସି ଲାଗୁଛି, ମୋ ଗାଁରେ ମୋ ଭୋଜି, ବନ୍ଧୁବାନ୍ଧବ ଆସୁଛନ୍ତି। ଏକଲା ଲୋକ ସବୁ କରିବାକୁ ପଡ଼ୁଛି, କିଛି କରୁନି ମ, ସବୁ ବନ୍ଧୁବାନ୍ଧବ ସବୁ ମିଳିମିଶି ସାଙ୍ଗସାଥିରେ ସବୁ କରିବାକୁ ପଡ଼ୁଛି। ହ୍ୟାଲୋ, ବର୍ତ୍ତମାନ ଆମ ଦେଇ ଆସିଲେ। ଆମ ଆରତି ଆସୁଥିଲେ। ଆରତି, ଆରତି କ'ଣ ପଳେଇଲ?
ପାଇଯାଇଛି ଆଜି ସାଙ୍ଗ, ଆଜି ଆଉ ଆଜି ସାଙ୍ଗ ପାଇଯାଇଛି। ନାଇଁ, ଆମର ଆଜି କ'ଣ ହେଉଛି କି? ଆମର କ'ଣ ହେଉଛି ଭାଇଆ? ଭାଇ, ଆଜି କ'ଣ ହେଉଛି? ଧନ, ଧନ, ଧନ ଯାଉଛି ଆଣିବାକୁ। କିଏ ଝିଅ? ସେ ଯାଇଛି ବା। ହଁ ହଁ ରେ, କୁଆଡ଼େ ଯିବ? କାହିଁ ଦୁଷ୍ଟ ହେଉଛ? ଗାଡ଼ିରେ ବସ, ଦେଖୁନୁ, ଗାଡ଼ିରେ ବସ, ଗାଡ଼ିରେ ବସ। ଭାଙ୍ଗିଦେଲ, ଭାଙ୍ଗିଦେଲ ନା କ'ଣ? ତମେ ଭାଙ୍ଗିଦେଲ। ମାଇଁ ଆଇଲା କି ଦେଖୁଛୁ? ମାଇଁ, ମାଇଁ ଆଉଛି। ମାଇଁ କୁଆଡ଼େ? ମାଇଁ ପଳେଇଲା କି କୁଆଡ଼େ? ମାଇଁ କୁଆଡ଼େ ଗଲା? ମାଇଁ ଟିକେ ଡାକି ଆଣ, ଯା ଡାକି ଆଣ ମାଇଁକି। ମାଇଁ, ମାଇଁ କୁଆଡ଼େ ଗଲେ? ଡାକି ଆଣ ମାଇଁକି, ଡାକ। ବର୍ତ୍ତମାନ ଆଇଛି ଶିବୁ, ଯାଇଛି ଶିବୁ, ବର୍ତ୍ତମାନ ଆସିବ। ଅସ୍ମିତା ଠିଆ ହେଇଛି, ବୋଉମା ଆମର ଆଉଛନ୍ତି। ଏ ଆମର ବୋଉମା ଆଇଲେ ବର୍ତ୍ତମାନ ଏଇଖିଣା ବସ୍ ଷ୍ଟପ୍କୁ। ଆଉ ମାରୁତି କାରରେ ବସିବେ ବୋଉମା, ଯିବେ ବର୍ତ୍ତମାନ ମାରୁତି କାରରେ ବସିକି ଘରକୁ ଯିବେ। ଥାଉ।
କୁଆଡ଼େ ଗଲା କିଲୋ? କ'ଣ ଦବାକୁ କହିଲି ସେଇଠି ବା ଯାଇ ମୁଁ କହିଲି ବରଗଛ ପାଖରେ।
50 କାମ ନେଇକି ଆଇଥିବ, ମୋର କାମ ସିଆଡ଼େ ସବୁ ବିଗିଡ଼ି ଗଲାଣି।
ଏଇଠି ସେ ଯାଉଛି, କେତେ ବାଟ କୁଆଡ଼େ ଗଲା?
ସିଏ ଅନେଇଥ ତମ ଘରକୁ ପଳେଇ ତ ବୁଢ଼ା।
ବୁଢ଼ା କହିଲି।
ବଡ଼ ଥାଳି ଗୋଟା ନେଇ ଆଇଲେଣି। ବର୍ଷା ଆଇଲାଣି, ଘମାଘୋଟ ବର୍ଷା ଆଇଲାଣି, ପୁରା ଅନ୍ଧାର କରିକି।
ଆମ ସେଇ ଦୁଇଟା ମଗ ଅଛି, ନେଇ ଆସୁନ, ପକେଇଦଉନ।
ପାମ୍ପଡ଼ ଛଣା ଚାଲିଛି। ବର୍ତ୍ତମାନ ଆଇଟମ୍ ହେଇଛି କ୍ଷୀରି, ଇଏ ହେଉଛି ଆମ୍ବୁଲ ଖଟା ଚାଟଣୀ।
ଡବଲ ଡବଲ କରିଦେବ ନା, ଡବଲ ଡବଲ କରିଦେଇଥିବ।
ମତ୍ସ୍ୟ ପାଣି, ଇଏ ନା ଭାତ, ଦୁଇଟା ଭାତ, ଇଏ ଭାତ। ହଁ, ବସା। ଇଏ ହେଲା ଡାଲି। ସେଟା କ'ଣଟା? ଆଚ୍ଛା, ଇଏ ଗଲା ପନିର ତରକାରୀ। ଏ ପନିର ନା? ବାବୁ, ଚାଲ, ଡେରି କରନା, ବସେଇଦେବା, ଧୀରେ ଧୀରେ ବସେଇଦେବା।
ବାପା ପହଁରା ଆଇଲେନି?
କାହାର ପହଁରା ଅଛି, ଅଛି, ସବୁ ଅଛି। ସେ ଖା ଟିକେ। କୋଉଠି? ହଁ, ବର୍ଷାଟା ଆଉଛି, ଟିକେ ନଦୀ ଆସୁ। ବର୍ଷା ଆଉଛି।
କ୍ଷୀରି ଦିଅ ଏଇ। କଣ କ୍ଷୀରି?
ଦେ, ପାପଡ଼ ଦଉନୁ। ସେ କ୍ଷୀରି ପାପଡ଼ ଆଗେ ଦେଇଦେ, ନରମ ହେଇଯିବ।
ଖାଆନ୍ତୁ ଟିକେ ଭଲ।
ନା, ପାମ୍ପଡ଼ ଦେଇଦଉନୁ।
ପାମ୍ପଡ଼।
ପାମ୍ପଡ଼ ଦେଇଦଉନୁ। ହଁ, ଆରେ କିଛି ନାହିଁ, ସେମିତି ମାନେ ନାହିଁ। ଆରେ କିଛି, ହଁ। ଆରେ କିଛି ନାହିଁ, ପାମ୍ପଡ଼ ଦେଇଯା।
ତୁ ପାମ୍ପଡ଼।
ଆରେ କିଛି ନାହିଁ, କ୍ଷୀରି କ'ଣ ଜରୁରୀ ଅଛି ମିଠା ସାଙ୍ଗରେ କ୍ଷୀରି? କାମ ଖତମ, ବର୍ଷା ହଉଛି କେମିତି? ହଁ, କହିଲ ଫଟୋ କ'ଣ ଉଠିବା? ଗୋଟେ ଲାଇଭ୍ ଟେଲିକାଷ୍ଟ କରିଥାନ୍ତି, ତ ପଠେଇଥାନ୍ତି ଦିଲ୍ଲୀ ଟିକେ। କଥା କହୁଛି। ଏଇ ଦୁଇଥର ଲେଖା ପାଇଛି ନା? ନା ଥରକରେ କ୍ଷୀରି ଦେଇଦେଲା? ଟିକେ ଖାଇସାରନ୍ତୁ ଟିକେ ଟିକେ।
ଠିକ ଅଛି।
ବର୍ଷାଟା, ବର୍ଷା ହବନି ମ, ବର୍ଷା ହବନି। ଖାଲି ଆଇଛି ଯେତେବେଳେ ଟିକେ କରିକି ଯିବ। ଆଉ ପଙ୍ଖା ସେ ତାକୁ ସବୁ ଏଇ ଦେଇଥିଲେ, ଗୋଟାଏ ପଙ୍ଖା ଦେଇଥିଲେ ବୁଲିଥାନ୍ତା ଏଠି। ନାଇଁ, ଗୋଟାଏ ପଙ୍ଖା ଦେଇଥିଲେ ବୁଲିଥାନ୍ତା ଏଠି। ପଙ୍ଖାର ବ୍ୟବସ୍ଥା ହେଇନଥିଲା, ଆଉ ସବୁ ବ୍ୟବସ୍ଥା ହେଇଛି ଏଠି। ଫାଇଭ୍ ଷ୍ଟାର ହୋଟେଲ ବା ଚଳିବ ନା? ବାହାର ପବନ ସେଟା ଖୋଲି ଦେଇଥିଲେ ସେଟା ହେଇଥାନ୍ତା। ଖୋଲି, ଆଚ୍ଛା, ଭଲ। ହଁ, ଘର, ହଁ, ଖୋଲାଟା ରଖିଥାନ୍ତା। କୁଆଡ଼ୁ ପବନ ଖୋଲିବା? ଏଇ ଆଡ଼ୁ ପବନ ଆଉଛି ନାଇଁ? ଗୋଟା ଗୋଟା ଖୋଲି ଦିଅ ନହେଲେ।
ଗରମ ହଉଛି ନାଇଁ?
କାଟି ଦଉନା ପାତରେ।
ଆଉ ପାତେ।
ହଁ ହଁ।
ପଇସା ଦବ।
ପଇସା ଦିଆହବ ହବ କ'ଣ ହେଲା? ସେମିତି କ'ଣ ଗାଡ଼ି ଚଲାଉଛି ଡ୍ରାଇଭର, ଆକ୍ସିଡେଣ୍ଟ କରିଦେଉଛି, ଗାଡ଼ି ଦେଉଛି ଡ୍ରାଇଭର? ଇନ୍ସୁରାନ୍ସ ଥବ ବୋଲି ସେ ଅଛି ନା, ଇନ୍ସୁରାନ୍ସ କରିଥିବ ଯଦି ପାଇବ ନାଇଁ।
ଆଉ ସେପଟେ ଦେଖିବୁ।
ହଁ, ଏକର ଦେଖିବ, ସେ ହାଣ୍ଡିରେ ଦେଖିବ ଆଉ ଇଆଡ଼େ ଦେଖିବ। ହଁ।
କୋବି କୋବି କୋବି।
କୋବି।
ହଁ।
କୋବି ଆଗେ ଆଣୁ।
ଭାତ ଭଲ ହେଇଛି ନା ବେ? ହଁ, ଆମ ଭାତ ନରମ କରିନି ତ?
ନା, ଠିକ ଅଛି।
ଭଲ ଚାଉଳ ତ?
ପିଞ୍ଚ ଚାଉଳ କି ଚାଉଳ ସେଟା?
ହଁ, ରାତି ପାର୍ଟି ହବ, ରାତିକି ଆମର ପାର୍ଟି କରିବା।
ଗୁଡ୍ ବୟ, ଗୁଡ୍ ବୟ ଚାଉଳ।
ହଁ।
Good boy.
Good boy.
କୋବି କୋଉଠି ଦିଆ?
କିଏ ଦେ? ଗୁଡ୍ ବୟ, ଗୁଡ୍ ବୟ ବାଲା କାଇଁ ଆସିନି? କ'ଣ ହେଲା କୋବି?
ଯୋଉଠି ନ ନଗାଇ ଆଗେ ଦେଇଦିଅ।
କିଏ ଲଙ୍କା?
ଭାତ ନବନି ସେ କୋବିଟା ଆଗେ ବେର ପାଇଛ ମଣ୍ଟି ଭାତ ନବା ଯୋଉଟା ଆଗେ ଯାଏ ସେଗୁଡ଼ା ଭାତ ନବା।
ସିଆଡ଼େ ଚାଲିଛି, ଇଆଡ଼େ ଚାଲିଛି, ଆଉ ଥରେ ଚାଲିଛି। ଦେ ସରବାଇକି ଦେ। କ'ଣ ସରବାଇ କ'ଣ? ଏ ଜିତୁରା ଅଛି। ପାମ୍ପଡ଼ ଦେଇଛ? ଆରେ ଏ ଇଏ ପାମ୍ପଡ଼ ଆଣିଥିଲ ଧୀରୁଆ। କିଛି ନାହିଁ, ଆରେ କିଛି ନାହିଁ।
କାହିଁକି?
ବର୍ଷା ତ ହବନି। ଏଇ ଯୋଉ ବର୍ଷାଟା ନା ଏଇଟା। ହଁ, ଜଣେ ଜଣେ ଖାଇଦବ ନା, ତା ଭିତରେ ପଶିକି ଜଣେ ଜଣେ ଖାଇଦବ ନା। ଆଉ ନାହାନ୍ତି, ଆଉ ଆସିବେ ଧୀରେ ଧୀରେ। ଇଏ ବାଲ୍ଟି ତଳକୁ ପଠେଇଦେବ, ତଳେ ଖାଉଛନ୍ତି, ସେ ଗାଁକୁ ନେଇଯିବେ। ଯିବା ଆସିବା କରିବାକୁ ପଡ଼ିବ। ପିସା ରୋଷେଇଆଳ, ପିସା ପିସା ରୋଷେଇଆଳ କେମିତିଆ କ'ଣ ହେଇଛି?
ଇଏ ଫୁଟାଣି।
କେତେ ଫ୍ୟାନ୍ସ ନୁହଁ।
ଫେସ୍ ନୁହଁ, ମନା କରିଦେଲେ।
କେତେ ଫ୍ୟାନ୍ସ ନୁହଁ।
ଫେସ୍ ନୁହଁ ନା?
ଘରେ।
କିମ୍ବା ବିନା ପିଆଜ ରସୁଣରେ ହେଇଛି।
ବିନା ପିଆଜ ରସୁଣ ତ ଅମୃତ କରିଦେବ। ସେ କରେ।
ହଁ।
ସେ କରେ।
ନାଇଁ, ବିନା ପିଆଜ ରସୁଣରେ ହେଇଛି।
ସେ ଦ୍ୱିଜ ପଣ୍ଡା ନେତୁଆରେ କରିଥିଲା ବିନା ପିଆଜ ରସୁଣ ତମେ।
ଦରମା ଦେଇପାରୁନି, ଭତ୍ତା ଟଙ୍କା ଆସି 1500।
ରମ ଶୁଣ, ସିଏ ଗୋଟେ ଫେସ୍ କରିନାହାନ୍ତି। ନନା ନା ପିସା ଚାଲ, ସେ ବ୍ରାହ୍ମଣ କତିକି କହ ଫେସ୍ ହେଇନି କହିବ। କ'ଣ କମ୍ ହେଇଛି କହିବ, କହିବ ଟିକେ, ତାଙ୍କୁ ଟିକେ ଜଣେଇବ କୋଉଠି କ'ଣ କମ୍ ହେଇଛି ଟିକେ କହିବ।
ସରଜ ଆସିନି।
କିଛି ଟିକେ କହିବ। ଚାଲ, ଆସ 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 ଆସ। ନା, ମନ ଆଜି କହୁଛନ୍ତି ଏତେ ଫେସ୍ ହେଇନି।
ସେ ତମେ ନେତୁଆ ମା ଭୂଇଁଆ ସାହି ସେ ରୋଷେଇ ମତେ ଦେଖିବ, ମତେ କୁହ।
କୋଉଠି କମ୍ ହେଲା କୁହ।
ତେଲ କମିଗଲା, ତେଲ ବା 180 ହେଲାଣି, 120ରୁ 180, ତେଲ କମ ହେଇଗଲା। ଆଳୁ ଥିଲା 15 ଟଙ୍କା, ହେଇଗଲା 35, 40।
ନନା ଭଲ ରୋଷେଇ କରନ୍ତି।
ନେତୁଆରେ କରିଦେବ, ନେତୁଆରେ ଯାଇ ବଢ଼ିଆ ରୋଷେଇ ଘୁମା ଯେ ଆମେ ସାର୍ କନ୍ଦରପୁର କରିବା, ମଙ୍ଗଳପୁର ଭୂଇଁଆ ସାହି, ତାଙ୍କର ଭୂଇଁଆ ସାହିଟା।
ହଁ।
ଆଉ ବଢ଼ିଆ ରୋଷେଇ କରେ। ଯାଉଛି ଜାଣିଲ, ହିମାଳୟ ବର୍ଷା ହେଲା, ମୁଣ୍ଡ
କ'ଣ ମୁଁ କରିବି?